ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ରାଜ୍ୟକୁ ପ୍ରବେଶ କରୁଛି ଉତ୍ତରା-ପଶ୍ଚିମା ଥଣ୍ଡା-ଶୁଷ୍କ ବାୟୁ। 48 ଘଣ୍ଟା ମଧ୍ୟରେ 3ରୁ 4 ଡ଼ିଗ୍ରୀ ତଳକୁ ଖସିବ ରାତ୍ରି ତାପମାତ୍ରା। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ, 30 ଯାଏଁ ରହିବ ପ୍ରଭାବ। ପାହାଡ଼ିଆ ଅଞ୍ଚଳ ସହ ଅନେକ ଆଭ୍ୟନ୍ତରୀଣ ଜିଲ୍ଲାରେ ରାତ୍ରିର ତାପମାତ୍ରା 10 ଡ଼ିଗ୍ରୀରୁ କମ୍ ରେକର୍ଡ ହେବା ସମ୍ଭାବନା ରହିଛି। 24 ଘଣ୍ଟା ଭିତରେ 6ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 30 ଓ 31 ତାରିଖ ପାଇଁ 10ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ତୀବ୍ର ଶୀତଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସ୍ଆର୍ସିଙ୍କ ସତର୍କତା ଜାରି ରହିଛି। ଆବଶ୍ୟକୀୟ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଉପାନ୍ତରୁ ଉପକୂଳ ସାରା ରାଜ୍ୟ ଏବେ ପ୍ରବଳ ଶୀତରେ ଥରୁଛି। ପାଣିପାଗ ବିଭାଗ କେନ୍ଦ୍ର ତରଫରୁ କ'ଣ ସୂଚନା ଆସୁଛି ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ଅସହ୍ୟ ଜାଡ଼ ସହିବା ପାଇଁ ପଡ଼ିବ ରାଜ୍ୟବାସୀଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡ଼ିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିଯାଇଛି। ଯେହେତୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବା ଶୀତ ଲହରୀ ଜାରି ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 30 ତାରିଖ ଦିନ 10ଟି ଜିଲ୍ଲା ଏବଂ 31 ତାରିଖ ଦିନ ପର୍ଯ୍ୟନ୍ତ ମଧ୍ୟ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସ୍ୱାଭାବିକ ଠାରୁ 4ରୁ 6 ଡ଼ିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ବିଶେଷ କରି ଆସନ୍ତା 24 ଘଣ୍ଟା ଭିତରେ ଯଦି ଆମେ କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସୋନପୁର ଏବଂ ବଲାଙ୍ଗୀର ଏବଂ ବରଗଡ଼ ଏ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ତାପମାତ୍ରା କମିବ ଏବଂ ଶୀତର ଲହରୀ ଜାରି ରହିବ, ତେଣୁକରି ଯେମିତି ପାହାଡ଼ିଆ ଅଞ୍ଚଳ କଥା କୁହାଯାଏ, ଯଦି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ଯେମିତି ରେକର୍ଡ଼ ହେଉଛି, ପୂର୍ବରୁ ମଧ୍ୟ ଦେଖିବେ ଲଗାତାର ସପ୍ତାହେ ପର୍ଯ୍ୟନ୍ତ ରହିଥିଲା ଶୀତ ଲହରୀ। ତେବେ ଇଏ ଯେଉଁ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ, କାରଣ ବର୍ତ୍ତମାନ ସେମିତି ପାଣିପାଗର କୌଣସି ସିଷ୍ଟମ ଓଡ଼ିଶା ଉପରେ ନାହିଁ। ତେଣୁକରି ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଯେହେତୁ ଥଣ୍ଡା ପବନ ପ୍ରବେଶ କରୁଛି, ତାର ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିବ। ଯେହେତୁ ଶୀତ ବଢ଼ିବ ଏବଂ ଶୀତ ଲହରୀ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି, ସେଥିପାଇଁ ଏସ୍ଆର୍ସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ବିଶେଷ କରି ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି।
ବିଭିନ୍ନ ଜିଲ୍ଲାରେ ମଧ୍ୟ ସକାଳୁ ସକାଳୁ ସକାଳ 10ଟା ପର୍ଯ୍ୟନ୍ତ ପାଖାପାଖି କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି ଏବଂ ଅନେକ ଲୋକ ମଧ୍ୟ ପ୍ରବଳ ଶୀତରେ ବାହାରକୁ ବାହାରୁଛନ୍ତି, ଲଙ୍ଗ ଡ୍ରାଇଭରେ ମଧ୍ୟ ଯାଉଛନ୍ତି। କିନ୍ତୁ ଆମେ ଦେଖୁଛେ ଭିଜିବିଲିଟିକୁ ନେଇକି ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଛି। ତେଣୁ କିଛିଟା ସତର୍କ ସୂଚନା ଜାରି କରାଯାଇଛି କି ଯେ ଏହି ସମୟରେ ବା ସକାଳ ସମୟରେ ଲଙ୍ଗ ଡ୍ରାଇଭରେ ନ ଯିବା ପାଇଁ, ସତର୍କ ରହିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ଯେଉଁ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଥିଲା, ବିଶେଷ କରି ବାୟୁମଣ୍ଡଳର ସ୍ଥିରତା ଏବଂ ଜଳୀୟ ବାଷ୍ପର ଉପସ୍ଥିତି ପାଇଁ ଏଭଳି ସ୍ଥିତି ଉପୁଜିଥିଲା। କିନ୍ତୁ ସେତେବେଳେ ସାମୁଦ୍ରିକ ପବନ ଓଡ଼ିଶା ଭିତରକୁ ଆସୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଶୁଷ୍କ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ଆସୁଛି, ତେବେ ଜଳୀୟ ବାଷ୍ପ ବଢ଼ିବାର ସମ୍ଭାବନା ନାହିଁ। ଯଦିଓ କୌଣସି ଜାଗାରେ ବା କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ତାହା ଏତେ ଘାତକ ହେବ ନାହିଁ। ତେଣୁକରି ବର୍ତ୍ତମାନ କୁହୁଡ଼ିର ସତର୍କତା କୌଣସି ଜିଲ୍ଲାକୁ ଦିଆଯାଏ ନାହିଁ। ଯେହେତୁ ଥଣ୍ଡା ପବନ, ଥଣ୍ଡା ଶୁଷ୍କ ପବନ ବଢ଼ୁଛି, ତେଣୁକରି ଶୀତର ଲହରୀ ଜାରି ରହିବ। ସେଇଥିପାଇଁ ଶୀତ ଲହରୀ ପାଇଁ ଜାରି କରାଯାଇଛି ସତର୍କତା। ତେଣୁକରି ସନ୍ଧ୍ୟା ସମୟରେ ଲୋକମାନେ ବାହାରେ ଯେଉଁ ଲଙ୍ଗ ଡ୍ରାଇଭ୍ ଯିବା, ଦୁଇ ଚକିଆ ଯାନରେ ଲଙ୍ଗ ଡ୍ରାଇଭ୍ ଯିବା କିମ୍ବା ଖୋଲା ଜିପ୍ରେ ବୁଲାବୁଲି କରିବା ଏବଂ ଆବଶ୍ୟକ ନଥିଲେ ଘରୁ ରାତ୍ରି ସମୟରେ ବାହାରେ ବୁଲାବୁଲି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏଥିପାଇଁ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ତେବେ ଏଇ କଥା କହିପାରିବା, ଯେହେତୁ ସୂଚନା ଆପଣ ଦେଉଥିଲେ ଶତ୍ରୁଘ୍ନ ଯେ ପାଖାପାଖି ଆଉ 2 ଦିନ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ଏହି ଶୀତର ପ୍ରଭାବ ରହିବ, କିନ୍ତୁ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପରିମାଣ ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁମାନେ ଲୋକ ରହୁଛନ୍ତି, ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ସେମାନେ ଟିକେ ଅଧିକ ସତର୍କ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ଲୋକମାନେ ନିଶ୍ଚିତ ସତର୍କତା ରହିବା ଦରକାର। ଏବଂ ଯେଉଁ 10ଟି ଜିଲ୍ଲା ରହିଛି ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ତା ସହିତ ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ କଳାହାଣ୍ଡି, ଏଇ ଯେଉଁ 10ଟି ଜିଲ୍ଲା ରହିଛି ଏଇ 10ଟି ଜିଲ୍ଲାରେ ତୀବ୍ର ଶୀତ ଲହରୀ ଜାରି ରହିବ। ମାନେ 10 ଡ଼ିଗ୍ରୀ ତଳକୁ ମଧ୍ୟ ଅଧିକାଂଶ ଜିଲ୍ଲାର ତାପମାତ୍ରା ଖସି ଆସିବ। ତେଣୁକରି 10 ଡ଼ିଗ୍ରୀ ତଳକୁ ଯଦି ଖସି ଆସିବ, ଯେ ବୟସ୍କମାନେ ଅଛନ୍ତି, ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ସତର୍କତା ଟିକେ ଜାରି କରାଯାଇଛି। ସେମାନେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ବୟସ୍କ ବ୍ୟକ୍ତିମାନେ ଯଦି ଅତ୍ୟଧିକ ଥଣ୍ଡାରେ ବାହାରକୁ
ରାଜ୍ୟରେ ଏବେ ପ୍ରବଳ ଶୀତ ଅନୁଭବ ହେଉଛି ଏବଂ ଯେହେତୁ ଉତ୍ତରା-ପଶ୍ଚିମା ଥଣ୍ଡା-ଶୁଷ୍କ ବାୟୁ ପ୍ରବେଶ କରୁଛି, ତେଣୁ ଏ ଶୀତ ଅନୁଭବ ହେଉଛି ଏବଂ ପାଖାପାଖି 48 ଘଣ୍ଟା ଭିତରେ 3ରୁ 4 ଡ଼ିଗ୍ରୀ ତଳକୁ ମଧ୍ୟ ରାତ୍ରି ତାପମାତ୍ରା ଖସିପାରେ। ଏବଂ ଯେଉଁ ଶୀତର ଲହରୀ ବର୍ତ୍ତମାନ ସମୟରେ ରାଜ୍ୟବାସୀ ଅନୁଭବ କରୁଛନ୍ତି, 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପରିମାଣ ମଧ୍ୟ ବଢ଼ିପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।